Good morning. Welcome to SK Education Track. ଆଜି ଆମେ ଇଂଲିଶ ଭାଷା, ଇଂଲିଶ ଲାଙ୍ଗୁଏଜର ଏକ ବର୍ଣ୍ଣ, ଅର୍ଥାତ୍ ଇଂରାଜୀ ଆଲଫାବେଟ୍ର ଫୋର୍ଥ ଲେଟର ଡି, ଏହି ବର୍ଣ୍ଣ ଉପରେ ଆମେ କିଛି ଲେସନକୁ ଆପଣମାନଙ୍କ ଆଗରେ ପ୍ରମୋସନ କରାଉଛୁ। କୌଣସି ବିଷୟକୁ ଆମେ ନିଜର କରିବାକୁ ହେଲେ ତାର ବାସ୍ତବ ତାକୁ ଅନୁଭବ କରିବାକୁ ପଡ଼ିବ। ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ରହିଛି। ସେଇ 26ଟି ଅକ୍ଷର ଭିତରୁ ଡି ବର୍ଣ୍ଣର ଗୁରୁତ୍ୱ, ପ୍ରଭାବ, ପ୍ରକ୍ରିୟା ବିଷୟରେ ଆମେ ଏକ ସବଲି କ୍ଲାସ୍ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। Small but big drive to learn more, ଏହି ଆଧାରରେ ଆମେ ଆଜିର କ୍ଲାସ୍କୁ ଆପଣମାନଙ୍କ ପାଇଁ ଡେଭଲପ୍ କରାଇଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଲେସନ୍ ଗୁଡ଼ିକୁ ଆମେ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରୁଛୁ, ଏକ ଭିନ୍ନ ସ୍ୱାଦର, ଯାହାକି ଷ୍ଟଡି ଡ୍ରାଇଭ୍, ଷ୍ଟଡି ମୋଟିଭେସନକୁ ଏନହାନ୍ସମେଣ୍ଟ କରିବା ପାଇଁ ଅନେକ ସୁଯୋଗ ତିଆରି କରିଥାଏ। କାରଣ ଆମେ ଆପଣଙ୍କୁ କମ୍ ପଢ଼ାଇବୁ, ଆପଣ ଅଧିକ ପଢ଼ିବେ। ଆମେ ଆପଣଙ୍କୁ କମ୍ ବୁଝାଇବୁ, ଆପଣ ଅଧିକ ବୁଝିବେ। ଆମେ ଆପଣଙ୍କୁ ଅଧିକ ମୋଟିଭେସନ୍ କରାଇବୁ, ଆପଣ ଅଧିକ ମୋଟିଭେସନ୍ ହେଇପାରିବେ। ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଲେସନ୍ ଆପଣମାନଙ୍କ ପାଖରେ ଭିନ୍ନ ଭିନ୍ନ ଢାଞ୍ଚାରେ ବା ଡାଇନାମିକ୍ ମେଥଡୋଲୋଜିରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରାଯାଉଛି। ବୋଥ୍ ଲାଙ୍ଗୁଏଜ, ଇଂଲିଶ ଏବଂ ଓଡ଼ିଆ ଭାଷାରେ ଆମେ ଆମର ଲେସନକୁ ପ୍ରେଜେଣ୍ଟେସନ୍ କରୁଛୁ। କାରଣ ଆମ ଭାଇ ଭଉଣୀମାନେ କିପରି ଭାଷାରେ ଅଧିକ ନିପୁଣତା ଅର୍ଜନ କରିପାରିବେ, ଏ ଭାଷାକୁ ନେଇ ସେମାନେ କେବେ ଚଳଚଞ୍ଚଳ ହୋଇପାରିବେ, ଏପରି ଅନେକ ଭାବନାକୁ ନେଇ ଆମେ ଆମ ଲେସନକୁ ପ୍ରେଜେଣ୍ଟେସନ୍ କରୁଛୁ। ବର୍ତ୍ତମାନ ଆଜିର ଲେସନ୍ ରହିଛି use of D in English language. ଇଂରାଜୀ ଭାଷାରେ ଡି ର ବ୍ୟବହାର ବିଷୟରେ ଆମେ ଆଲୋଚନା କରିବା ଆଜିର କ୍ଲାସରେ। ପ୍ରଥମେ ଆମେ ଦେଖିବା ନମ୍ବର 1 କ'ଣ ରହିଛି। D is the fourth letter of the English alphabet. First point. Second point, D is a suffix. What is suffix? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେଜେଣ୍ଟ କରିବୁ, କିନ୍ତୁ ଆଜିର ଯେଉଁ ଟପିକ୍ ରହିଛି ତାହାକୁ ଆମେ ପ୍ରଥମେ ଟାର୍ଗେଟ କରିବା। ଆଉ ସଫିକ୍ସ କ'ଣ ଆପଣ ବୁଝିପାରିବେ କିଛି ସମୟ ପରେ। ଟାଇପ୍ସ ଅଫ୍ ସଫିକ୍ସ ଏହା ବି ବୁଝିପାରିବେ କିଛି ସମୟ ପରେ। ବର୍ତ୍ତମାନ ଆମେ ଦେଖିବା use of D, point 1, point 2. Second ଆମେ ଦେଖିବା D can change the tense. କାଳ ପରିବର୍ତ୍ତନ କରିବାରେ ଡି ର ଭୂମିକା କିପରି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। D can change word class. Word class, ପଦକୁ କିପରି ସେ ପରିବର୍ତ୍ତନ କରିପାରୁଛି, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଆଜିର କ୍ଲାସରେ। ଏହାପରେ D can change meanings. D କିପରି ଅର୍ଥ ପ୍ରକାଶ କରିବା, ଅର୍ଥ ବଦଳାଇବାରେ କିପରି ଭୂମିକା ନେଇଥାଏ, ସେ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଡି ଏକ ଲେଟର ଯାହାର ଫାଇଭ କ୍ୱାଲିଟିଜ ରହିଛି, ପାଞ୍ଚଟି ଗୁଣ ରହିଛି। ସେଇ ପାଞ୍ଚଟି ଗୁଣ ବିଷୟରେ ଆମେ ଚାରୋଟି ଗୁଣ ବିଷୟରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ କରିବୁ। ସେଇ ଚାରୋଟି ଗୁଣ ହେଉଛି D is a suffix, D can change the tense, D can change word class, D can change meanings. ଏହି ଚାରୋଟି ପ୍ରକ୍ରିୟାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ କରିବୁ। ଆଉ ଗୋଟିଏ ପ୍ରକ୍ରିୟା ଆପଣମାନେ ଅବଗତ ଅଛନ୍ତି ଆଉ ଭାରି ସହଜ, ଯାହା ଆମେ ଲେଖିଦେଇଛୁ ବୋର୍ଡରେ, D is the fourth letter of the English alphabet. ଇଂରାଜୀ ବର୍ଣ୍ଣମାଳାର ଚତୁର୍ଥ ବର୍ଣ୍ଣ ଭାବରେ ଡି କାମ କରିଥାଏ, ଡି ରହିଛି। ଆମେ ବର୍ତ୍ତମାନ ଯିବା ଏକ୍ଜାମ୍ପଲ, ଏକ୍ସରସାଇଜ, ଆକ୍ଟିଭିଟିକୁ ଯିବା। ଡାଇ ମାନେ ମରିବା, ମୃତ୍ୟୁବରଣ କରିବା।
ଡାଇ, ଡାଇଡ୍। କ'ଣ ଆପଣ ଅନୁଭବ କରୁଛନ୍ତି? ମୂଳ ୱାର୍ଡ, ଯାହାକୁ ଆମେ କ୍ରିୟାପଦ କହିପାରିବା, ତା ସହିତ କେବଳ ଡି ୟୁଜ୍ ହେଇଛି। କ୍ଲିୟର? ଅର୍ଥାତ୍ ମୂଳ ବା ରୁଟ୍ ୱାର୍ଡ ସହିତ ଆମେ ଡି ଚେଞ୍ଜ କଲେ ବା ଡି କୁ ୟୁଜ୍ କଲେ, ଅର୍ଥାତ୍ ଡି ଏଥିରେ ସଫିକ୍ସ, ଅର୍ଥାତ୍ ଏହା ବ୍ୟବହାର ହେବା ଦ୍ୱାରା ଟେନ୍ସରେ ପରିବର୍ତ୍ତନ ଘଟିଛି। ଆମେ ଯାହା ପୂର୍ବରୁ କହିଥିଲୁ, ଯେତେବେଳେ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା, ପାଷ୍ଟ ଟେନ୍ସ ପାଇଁ ୟୁଜ୍ ହେଇପାରିବ। ଯେତେବେଳେ ଆମେ ଥାର୍ଡ ଫର୍ମ ୟୁଜ୍ କରିବା, ତା ପାଷ୍ଟ ପରଫେକ୍ଟ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପାଇଁ କାମ କରିବ। ଅର୍ଥାତ୍ ଡି ର ଭୂମିକା ରହୁଛି ଟେନ୍ସ ପରିବର୍ତ୍ତନରେ, ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କ୍ଲିୟର? ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ। ଚେଞ୍ଜ, ଏହାର ଶେଷ ଅକ୍ଷର ରହିଛି ଇ। ଆପଣମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖନ୍ତୁ, ପ୍ରତ୍ୟେକ ମୂଳ ବା ରୁଟ୍ ୱାର୍ଡ ଶେଷରେ ଇ ରହିଛି। ଅର୍ଥାତ୍ ଯେଉଁ କ୍ରିୟାପଦ ର ଲାଷ୍ଟ ଲେଟର ଇ ରହିଛି, ଆମେ ତା ସହିତ କେବଳ ଡି ବ୍ୟବହାର କରିବା। ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଡି ଏକ ସଫିକ୍ସ। ଡି ଦ୍ୱାରା ଅନେକ ପରିବର୍ତ୍ତନ ଘଟୁଛି। ସେହି ପରିବର୍ତ୍ତନ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଏହାପରେ ଆମେ ଦେଖିବା ଚେଞ୍ଜ। ଚେଞ୍ଜର ନାଉନରେ ମିନିଂ କ'ଣ ରହିଛି? ନାଉନରେ ହେଉଛି ପରିବର୍ତ୍ତନ, ଚେଞ୍ଜ। ଯେତେବେଳେ ଆମେ ଭର୍ବ କଥା ଚିନ୍ତା କରିବା, ଭର୍ବରେ ତାହା ପରିବର୍ତ୍ତନ କରିବା ଏପରି ଅର୍ଥ ପ୍ରକାଶ କରିବ। ଅର୍ଥାତ୍ ଚେଞ୍ଜର ଦୁଇଟି ଓଡ଼ିଆ ଅର୍ଥ ରହିଛି, ପରିବର୍ତ୍ତନ, ପରିବର୍ତ୍ତନ କରିବା। ନାଉନ୍ ସେନ୍ସରେ ପରିବର୍ତ୍ତନ, ଭର୍ବ ସେନ୍ସରେ ପରିବର୍ତ୍ତନ କରିବା। ଯେତେବେଳେ ଏହା ସହିତ ଆମେ ଡି ୟୁଜ୍ କରିବା, ଅର୍ଥାତ୍ ସଫିକ୍ସ ୟୁଜ୍ କରିବା, ତାର ଅର୍ଥ ସେହି ସମୟରେ ନାଉନ୍ ଆଉ ବ୍ୟବହାର ହେଇପାରିବ ନାହିଁ। ନାଉନ୍ର ମିନିଂ ସେଥିରେ ଆସିପାରିବ ନାହିଁ। ସେଥିରେ ଆସିପାରିବ ନୂଆ ମିନିଂ, ତାହା ହେଉଛି ପରିବର୍ତ୍ତନ କଲି, ପରିବର୍ତ୍ତନ କଲୁ, ପରିବର୍ତ୍ତନ କଲି। ଏପରି ଶବ୍ଦ, ଏପରି ଅର୍ଥ ଆମେ ଦେଖିବାକୁ ପାଇବା, ବୁଝିବାକୁ ପାଇବା, ଶୁଣିବାକୁ ପାଇବା। କ୍ଲିୟର? ଅର୍ଥାତ୍ ଯେତେବେଳେ ଆମେ ଡି ଅକ୍ଷର ଦ୍ୱାରା ୱାର୍ଡ କ୍ଲାସ୍, ନାଉନ୍, ଭର୍ବ ଏପରି ପରିବର୍ତ୍ତନ ହେବା ଆଶଙ୍କାକୁ ମଧ୍ୟ ଆମେ ଏଥିରେ ଅନୁଭବ କରୁଛୁ, ଯାହା କଣ୍ଟିନ୍ୟୁ ଭାବରେ ଆମେ ତାକୁ ଅନୁଭବ କରି ଆସୁଛୁ ଯେତେବେଳେ ଭାଷାକୁ ଆମେ ନିଜର କରୁଛୁ। ଏହା ହେଉଛି ୱାର୍ଡ କ୍ଲାସ୍ ପରିବର୍ତ୍ତନ ବିଷୟରେ ଏବଂ ମିନିଂ ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରେଜେଣ୍ଟ କଲୁ। ତେଣୁ ଡି ଦ୍ୱାରା ଟେନ୍ସ ପରିବର୍ତ୍ତନ ହେଇପାରୁଛି, ଡି ଦ୍ୱାରା ୱାର୍ଡ କ୍ଲାସ୍ ନାଉନ୍ ଭର୍ବ ହେଇପାରୁଛି, ଭର୍ବ ନାଉନ୍ ହେଇପାରୁଛି। ଯଦି ଆମେ ମାଇନସ୍ କରିଦେବା, ଯଦି ଆମେ ଡି ଯୋଡ଼ିବା, ଭର୍ବ ହବ। ଯଦି ଆମେ ଡି କୁ ବାହାର କରିଦେବା, ନାଉନ୍ ହେଇଯିବ। ଅର୍ଥାତ୍ ଡି ଦ୍ୱାରା ଗୋଟିଏ ବିଶେଷ୍ୟ ପଦ କ୍ରିୟାପଦ ହେଇପାରୁଛି। ଯଦି ଆମେ ଡି କୁ ବାହାର କରିଦେବା, ତାହେଲେ କ୍ରିୟାପଦ ବି ବିଶେଷ୍ୟ ପଦରେ ପରିବର୍ତ୍ତନ ହେଇପାରୁଛି। ଏ ଯେଉଁ ସୂକ୍ଷ୍ମ ବ୍ୟବସ୍ଥାକୁ, ସୂକ୍ଷ୍ମ ଟାର୍ଗେଟକୁ ଆମେ ବୁଝିବାକୁ ପଡ଼ିବ ଯେତେବେଳେ ଭାଷାକୁ ଆମେ ନିଜର କରିବା। ଏହାପରେ ଆମେ ଆପଣଙ୍କୁ କିଛି ଏକ୍ଜାମ୍ପଲ ଦେଇଛୁ। ଏକ୍ଜାମ୍ପଲ କ'ଣ ରହିଛି? ହି ଚେଞ୍ଜଡ, ସେ ପରିବର୍ତ୍ତନ ହୋଇଗଲେ, past tense. He has changed, ସେ ପରିବର୍ତ୍ତନ ହୋଇଯାଇଛନ୍ତି, ହୋଇଛନ୍ତି। He had changed, ସେ ପରିବର୍ତ୍ତନ ହୋଇଗଲେ, ସେ ପରିବର୍ତ୍ତନ ହୋଇଥିବେ। He will have changed. ଅର୍ଥାତ୍ ଡି ର ଭୂମିକା ବିଷୟରେ ଏଥିରେ ଆପଣ ମାର୍କିଂ କରନ୍ତୁ। ତେଣୁ ମୂଳ ଶବ୍ଦ ସହିତ ଆମେ କେବଳ ଡି କୁ ୟୁଜ୍ କରିଛୁ। ମୂଳ ଶବ୍ଦ ସହିତ ଡି କୁ ୟୁଜ୍ କରାଯାଇଛି। ମୂଳ ଶବ୍ଦ ସହିତ କେବଳ ଡି କୁ ୟୁଜ୍ କରାଯାଇଛି। ତେଣୁ ଡି ର ଭୂମିକା ଇଂରାଜୀ ଭାଷାରେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଜିର କ୍ଲାସ୍ ଆପଣଙ୍କୁ ନିହାତି ଭାବରେ ଅନେକ ସମ୍ଭାବନା ତିଆରି କରିପାରିବ, ଅନେକ ସୁଯୋଗ ତିଆରି କରିପାରିବ, ଯାହାକି ବୁଝିବା ଏବଂ ବ୍ୟବହାର କରିବା ପାଇଁ ଅନେକ ରାସ୍ତା ତିଆରି କରିପାରିବ। ଭାଷା କେବେ ବି ଡିଫିକଲ୍ଟ ନୁହେଁ। ଆମେ ତାକୁ ସବଜେକ୍ଟ ପରି ଭାବୁଥିଲେ ଭାଷା ଡିଫିକଲ୍ଟ ରହିବ। ଯେତେବେଳେ ଆମେ ଭାଷା ପରି ଭାବିବା, ସବଜେକ୍ଟ ଏବଂ ଲାଙ୍ଗୁଏଜ ଭିତରେ ଅନେକ ପାର୍ଥକ୍ୟ ରହିଛି, ତଫାତ ରହିଛି। ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଇଂରାଜୀ ଭାଷାକୁ ବିଷୟ ବୋଲି ଭାବୁଛନ୍ତି। ନା, ଇଂରାଜୀ ଏକ ଭାଷା।
ଏହି ଧାରଣା ଆମକୁ ଅନେକ ମାତ୍ରାରେ ସାହାଯ୍ୟ କରିପାରିବ ଭାଷା ଶିକ୍ଷଣକୁ ସହଜ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଏହା ଥିଲା ନାଉନ୍ ଭର୍ବର ପ୍ରଭାବ, ଯାହା ଡି ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଶବ୍ଦରେ, ତାହା ହେଉଛି ବିଶେଷଣ ପଦ। ଯେତେବେଳେ ଆମେ ନାଉନ୍ ସହିତ, ଅର୍ଥାତ୍ ନାଉନ୍ ବର୍ତ୍ତମାନ ଚେଞ୍ଜ ଭର୍ବ କଲେ ଆମେ ଡି କରିଦେଲେ, ତାର ତ ଭର୍ବ ହେଇଗଲା। ସେମିତି ନାଉନ୍ ଭର୍ବ ସହିତ ଆମେ ଆଉ ଗୋଟେ ପ୍ରଭାବ ଦେଖିବା, ବିଶେଷଣ ପଦ। ଅର୍ଥାତ୍ ଡି ବିଶେଷଣ ପଦ ତିଆରି କରିବାରେ ସାହାଯ୍ୟ କରେ। କ'ଣ ଆମେ କହିଲୁ ଆପଣଙ୍କୁ? ଡି ବିଶେଷଣ ପଦ ତିଆରି କରିବାରେ ସାହାଯ୍ୟ କରେ। କ୍ଲିୟର? ଡି କ୍ରିୟାପଦ ସାହାଯ୍ୟ କରିବାରେ ବ୍ୟବହାର ହୋଇଥାଏ। ଡି ୱାର୍ଡ କ୍ଲାସ୍ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଗୋଟିଏ ପରେ ଗୋଟିଏ। ଅର୍ଥାତ୍ ଡି ଦ୍ୱାରା କ'ଣ କ'ଣ ହେଉଛି? ଟେନ୍ସ ପରିବର୍ତ୍ତନ ହେଉଛି, ୱାର୍ଡ କ୍ଲାସ୍ ପରିବର୍ତ୍ତନ ହେଉଛି, ମିନିଂ ବି ପରିବର୍ତ୍ତନ ହେଉଛି। ଏ ତିନୋଟି ଆଧାରରେ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରେଜେଣ୍ଟ କରୁଛୁ। ବର୍ତ୍ତମାନ ଆମେ ଦେଖିବା, we don't study change topic, ଅର୍ଥାତ୍ ପରିବର୍ତ୍ତିତ ହୋଇଥିବା, ପରିବର୍ତ୍ତନ ହୋଇଥିବା ବିଷୟକୁ ଆମେ ପଢ଼ିବା ନାହିଁ। ଅର୍ଥାତ୍ ଟପିକ୍ ଏଥିରେ ନାଉନ୍ ଚେଞ୍ଜ ହେଉଛି, ଏଥିରେ ଏଡଜେକ୍ଟିଭ। କିନ୍ତୁ ତା ପୂର୍ବରୁ ଆମେ ଯଦି ଏଥିରେ ଦେଖିବା, ଚେଞ୍ଜ ଗୁଡ଼ିକ ଭର୍ବ ପରି କାମ କରିଛି। ଏହି ସମସ୍ତ କ୍ଷେତ୍ରରେ ଚେଞ୍ଜ ଭର୍ବ ପରି କାମ କରିଛି, କିନ୍ତୁ ଏଥିରେ ଚେଞ୍ଜ ବିଶେଷଣ ପଦ ପରି ବା ଏଡଜେକ୍ଟିଭ ପଦ ପରି କାମ କରିଛି। ସେମିତି ଆମେ ଦେଖିବା, ଚେଞ୍ଜ ଟପିକ୍ can study, ପରିବର୍ତ୍ତିତ ହୋଇଥିବା, ପରିବର୍ତ୍ତନ ହୋଇଥିବା ବିଷୟକୁ ଆମେ ପଢ଼ିବା ନାହିଁ। ତାର ଅର୍ଥ change topic we can study, ୱିକୁ ଆମେ ଉହ୍ୟ ରଖିଛୁ। ଆପଣ ଉହ୍ୟ ବା ଆମେ ଉହ୍ୟ ଯେଉଁ ଗୋଟେ କହୁଛୁ ୱାର୍ଡକୁ ଆମେ, ଯାହାକୁ ଆମେ ୱାର୍ଡ ଡିଲିଟେସନ ପ୍ରୋସେସ ରହିଛି ଲାଙ୍ଗୁଏଜରେ, word deletion, letter deletion, sound deletion, ଏପରି ଅନେକ ପ୍ରକ୍ରିୟା ରହିଛି। ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ପ୍ରେଜେଣ୍ଟେସନ କରିବୁ। ଯେଉଁଦିନ ଡିଲିଟେସନ ପ୍ରୋସେସ ବିଷୟରେ ଆମ ଲିଙ୍ଗୁଇଷ୍ଟିକ୍ସ କୋର୍ସ ରହିବ, ସେଦିନ ଆପଣ ବୁଝିପାରିବେ what is deletion, type of deletions, ଏପରି ପ୍ରକାର ଆପଣ ଦେଖିପାରିବେ। We can change students, ଆମେ ପରିବର୍ତ୍ତିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଯତ୍ନ ନେବା, ଯତ୍ନ କରିବା। ଏସବୁ ଅର୍ଥରେ ବର୍ତ୍ତମାନ ଚେଞ୍ଜଡ ବିଶେଷଣ ପଦ ପରି କାମ କରିଛି। ଅର୍ଥାତ୍ ଆମେ ବୁଝିଗଲେ ଇଡିର ଭୂମିକା ବିଷୟରେ। ମିନିଂ ଚେଞ୍ଜ କରିବ, ୱାର୍ଡ କ୍ଲାସ୍ ଚେଞ୍ଜ କରିବ, ଟେନ୍ସ ଚେଞ୍ଜ କରିବ ଏବଂ ଏସବୁ ଯାହାକୁ ଆମେ ସଫିକ୍ସ ଭାବରେ ୟୁଜ୍ କରିପାରିବା। ତେଣୁ ଡି ଏକ ଅକ୍ଷର, ଏହି ଅକ୍ଷର ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲୁଚି ରହିଥିଲା, ତାହାକୁ ଆମେ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛୁ। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଭାଇ ଭଉଣୀମାନେ ଇଂରାଜୀରେ ନିଜର ପ୍ରଭାବକୁ, ପ୍ରକ୍ରିୟାକୁ ସାକାର କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଚ୍ୟାନେଲ ରହିଛି, ତାହା ନିହାତି ଭାବରେ ଆପଣମାନଙ୍କ ପାଇଁ ସକ୍ରିୟ ଏବଂ ସମ୍ଭାବନାର ରାସ୍ତାଟିଏ ତିଆରି କରୁଛି। ଆଜିର ଲେସନ୍ ଆପଣମାନଙ୍କ ପାଇଁ କେତେ ପ୍ରମୋସନ୍ କରାଇବ, କେତେ ଏନହାନ୍ସମେଣ୍ଟ କରାଇବ, ତାହା ଆପଣଙ୍କର କମେଣ୍ଟ ଏବଂ ଡିମାଣ୍ଡ ଏବଂ ସେୟାର, ସବସ୍କ୍ରାଇବ୍ ହିଁ ଆମକୁ ପ୍ରମାଣିତ କରିବ। ତେଣୁ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଫାର୍ଷ୍ଟ ଟାଇମ୍ ବୁଝୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ, କ୍ରିଟିସାଇଜ୍, ଡିମାଣ୍ଡ, କମ୍ୟୁନିକେସନ୍ କୁ ନିଜର କରିବେ। ଦେଖିବେ, ଧୀରେ ଧୀରେ ଗ୍ରାଜୁଆଲି ଆପଣମାନଙ୍କର ଇଂରାଜୀ ଜ୍ଞାନ ବୃଦ୍ଧି ହେବା ସହିତ ଇଂରାଜୀ ଭାଷାକୁ ନିଜର କରିବା ପ୍ରକ୍ରିୟା ଅତି ନିକଟତର ହେବାର ସମ୍ଭାବନା ରହିଛି। ତେଣୁ ଆଜିର ଲେସନ୍ ଆପଣମାନଙ୍କୁ କିପରି ଲାଗିଛି, ମତାମତ ଦେବା ସହିତ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ ଭଲ ପାଇବାର ଏକ signal. Thanks for watching this program by SK Education Track.